୨୦୨୪-୨୫ ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ କେଉଁ ଜିନିଷ ଶସ୍ତା ଆଉ କେଉଁ ଜିନିଷ ମହଙ୍ଗା ହେବ ସେ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆସନ୍ତୁ ଜାଣିବା କ'ଣ ଶସ୍ତା ଏବଂ କ'ଣ ମହଙ୍ଗା। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସୁନା, ରୂପା ଓ ପ୍ଲାଟିନମ୍ ଉପରେ ଲାଗୁଥିବା ସୀମା ଶୁଳ୍କ ହ୍ରାସ ପାଇବ। ସୁନା ଏବଂ ରୂପା ଉପରୁ କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କ 6% ହ୍ରାସ କରାଯିବ। ପ୍ଲାଟିନମ୍ ଉପରୁ କଷ୍ଟମ ଡ୍ୟୁଟି 6.4% ହ୍ରାସ କରାଯିବ, ଯାହାଫଳରେ ଏହାର ଦର କମିବ। ଏହା ବାଦ ମୋବାଇଲ, ଚାର୍ଜର, ବ୍ୟାଟେରୀ ଶସ୍ତା ହେବ। ସମ୍ପୃକ୍ତ ଜିନିଷ ଉପରୁ ସୀମା ଶୁଳ୍କ ହ୍ରାସ ନେଇ ଘୋଷଣା କରାଯାଇଛି। ଲିଥିୟମ୍ ବ୍ୟାଟେରୀ, କପର, କୋବାଲଟ ଦର ବି କମିବ। ଶସ୍ତା ହେବ ରୁଫଟପ୍ ଚିଙ୍ଗୁଡ଼ି ଖାଦ୍ୟ ଦର, ଏକ୍ସରେ ଟ୍ୟୁବ୍, ମିଥାଇଲ୍ ଡାଇଫିନାଇଲ୍ ଇଲେକ୍ଟ୍ରୋନିକ୍ ସାମଗ୍ରୀ। ଏହାସହ ଚମଡ଼ା, ବୟନ ସାମଗ୍ରୀ, ଜୋତା ଦର ବି କମିଛି। ଏକ୍ସରେ ମେସିନ୍, ମିଥାଇଲ୍ ଡାଇଫିନାଇଲ୍ ଇଲେକ୍ଟ୍ରୋନିକ୍ ସାମଗ୍ରୀର କିଛି ସାମଗ୍ରୀ ଦର ହ୍ରାସ ପାଇବ। ସୋଲାର ପ୍ୟାନେଲ, ସାମୁଦ୍ରିକ ଉତ୍ପାଦ ମଧ୍ୟ ଶସ୍ତା ହେବ। ଏସବୁ ସାମଗ୍ରୀ ଉପରେ ଲାଗୁଥିବା ଶୁଳ୍କକୁ ମଧ୍ୟ ହ୍ରାସ କରାଯିବ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ। ଔଷଧ ଆଉ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ। ଅନ୍ୟପଟେ ଆମୋନିଆ ନାଇଟ୍ରେଟ୍, ଜୈବିକ ନଷ୍ଟ ହେଉନଥିବା ସାମଗ୍ରୀ, ସିଗାରେଟ୍, ବିମାନ ଯାତ୍ରା, ଟେଲିକମ୍ ସାମଗ୍ରୀ, ଆମୋନିୟମ ନାଇଟ୍ରେଟ୍, ପ୍ଲାଷ୍ଟିକ ଉତ୍ପାଦ ମହଙ୍ଗା ହେବ ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ତେବେ ୨୦୨୪-୨୫ ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଇଏ ମହଙ୍ଗା ହୋଇଥିବା ସାମଗ୍ରୀ କଥା ଦେଖୁଛନ୍ତି। ଟେଲିକମ୍ ସାମଗ୍ରୀ ମହଙ୍ଗା ହେବ, ତା ସହିତ ବିମାନ ଯାତ୍ରା ଏବଂ ସିଗାରେଟ୍ ଏସବୁ ମହଙ୍ଗା ହେବ। କ'ଣ ଶସ୍ତା, କ'ଣ ମହଙ୍ଗା ଆଜି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।